ନମସ୍କାର, ଓଡ଼ିଶା ପ୍ରିହ୍ମମ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଉଦିତ ନାରାୟଣ। ଭଗବାନଙ୍କ ସୃଷ୍ଟି ବଡ଼ ଅଜବ। କିଏ ବଡ଼ ଘରେ ଖୁସିରେ ବଞ୍ଚୁଛି ତ କିଏ ଗୋଟିଏ ଦିନ ବଞ୍ଚିବା ପାଇଁ କରୁଛି ସଂଘର୍ଷ। ଆଜି ଆମେ ଏଭଳି ଏକ ଘଟଣା ଆପଣଙ୍କୁ ଦେଖାଇବୁ, ଯାହାର ନା ଅଛି ପରିବାର, ନା ଅଛି ଖାଇବାକୁ ଗଣ୍ଡେ ଦାନା। ସେ ମାନସିକ ବିକୃତ ସହିତ ଫିଟ୍ସ ଭଳି ମାରାତ୍ମକ ରୋଗରେ ମଧ୍ୟ ପୀଡ଼ିତ। ଆଜି ଆପଣଙ୍କୁ ଦେଖାଇବୁ ଓଡ଼ିଶା ପ୍ରିହ୍ମମ ନ୍ୟୁଜ୍ର ସ୍ୱତନ୍ତ୍ର ଉପସ୍ଥାପନା, ଆରତୀର ଦୁଃଖ କାହାଣୀ। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଥାନା ଅନ୍ତର୍ଗତ ଟୋକାଗଣ୍ଡା ଗ୍ରାମର ହରିଜନ ସାହିରେ ରୁହନ୍ତି ଆରତୀ ନାୟକ। ବୟସ ମାତ୍ର 12 ବର୍ଷ। ଆରତୀ ସେ 10 ମାସର ହୋଇଥିବା ବେଳେ ଏକା କରି ବାପା ବି ଚାଲିଗଲେ ଆରପାରିକୁ। ଏତିକିରେ ଦୁଃଖ ସରିନଥିଲା ଆରତୀର। ପିଉସା ପିଉସୀଙ୍କ ପାଖରେ ନିଜର ଆଶା ବାନ୍ଧି ବଞ୍ଚିଥିଲା ଆରତୀ। କିନ୍ତୁ ଭାଗ୍ୟର ବିଡ଼ମ୍ବନା, 2 ବର୍ଷ ତଳୁ ସେମାନେ ମଧ୍ୟ ଚାଲିଗଲେ ଆରପାରିକୁ। ଭଗବାନ ଏହି ଶେଷ ଆଶା ମଧ୍ୟ ଛଡ଼ାଇ ନେଲେ ଆରତୀ ପାଖରୁ। ମାନସିକ ଭାବେ ଆଘାତ ପାଇ ଆରତୀ ପାଲଟି ଯାଇଛି ବିକୃତ ମସ୍ତିଷ୍କ। ଜୀବନ ଯୁଦ୍ଧରେ ଏକା ହୋଇଯାଇଥିବା ବେଳେ ସାଇ ପଡ଼ିଶାଙ୍କ ଉପରେ ନିର୍ଭର କରି ବଞ୍ଚି ରହିଛି ଆରତୀ।
ସେ ଜନ୍ମ ହେବାର 10 ମାସକୁ ତାର ବାପା ମା ମରିଗଲେ। ମରିଗଲା ଆଗରୁ ସେଇଠୁ ତାର ନାନୀ ପିଇସାର ପୁଅ ଝିଅ ନଥିଲା। ତା ନାନୀ ପିଇସା ଆଣିକି ତାକୁ ପୋଷିଲେ, ପୋଷି ପାଳିକି ରଖିଲେ। ରଖିକି ତ ସେଇଠୁ ସେ ତ ଗୋଟେ ତାକୁ ଫିଡ଼୍ସ ବେମାର ମାରୁଛି ହେଇକିରି ତା ନାନୀ ପିଇସା ହେଲେ ମରିଗଲେ। ତାର ଆଉ କିଏ ନାହିଁ। ସାହି ପଡ଼ିଶା ଦେଲେ କିରି ଗୁଣ୍ଡ ମଠ ଖାଇକି ରହୁଛି। ଆଉ ସ୍କୁଲରେ ଏବେ ତ ରାନ୍ଧୁନାହାନ୍ତି, ରାନ୍ଧିଲେ କିରି ଏମିତି ଦଉଥାନ୍ତି ତାଙ୍କୁ ଓଲଟେ ନ ହେଲେ ସାହାଯ୍ୟ କରିବ, ନହେଲେ ତ ତାକୁ ନେଇକିରି ଯୋଉ ବାୟା ବାୟାଣୀ ଯୋଉ ଜାଗାରେ ରହୁଛନ୍ତି ସେ ଜାଗାରେ ନେଇକି ରଖିଦବ ବୋଲେ ଆହୁରି ସୁରକ୍ଷାରେ ରହତା ସିଏ। ଆଉ ତାର ତ କିଏ ନାହିଁ, ଆଉ ଏଇଠି ରହିଲେ ହେଲେ କିଏ କରିବେ?
ତାର ମାନସିକ ଅବସ୍ଥା ବହୁତ ଖରାପ। ତାର ଯିଏ ଜନ୍ମ କରିଥିଲା ସିଏ ତ 2 ବର୍ଷ ହେଲା ଚାଲିଗଲା। ସିଏ ଗୋଟେ ଅସ୍ଥାୟୀ ହେଇକିରି କିଏ ଦେଲେ ମୁଠେ ଖାଉଛି, ନହେଲେ ନାହିଁ ଭୋକରେ ଶୋଉଛି।
ସରକାରୀ ସହାୟତା ଏବେ ଅପହଞ୍ଚ ହୋଇପଡ଼ିଥିବା ବେଳେ ସରକାର ଓ ପ୍ରଶାସନର ଦୃଷ୍ଟି କେବେ ପଡ଼ିବ, ସେହି ବାଟକୁ ଅନାଇ ବସିଛି ଆରତୀ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ପ୍ରିହ୍ମମ ନ୍ୟୁଜ୍।